ବେଧଡ଼କ ଚାଲିଛି କଳା ହୀରାର ଚୋରା କାରବାର। ବେଆଇନ ବ୍ଲାଷ୍ଟିଂ ଭୟରେ ଗାଁ ଛାଡ଼ିଲେଣି ଲୋକେ। ପ୍ରଶାସନ ଓ ପଥର ମାଫିଆଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ର ଆସିଲା ସଙ୍ଗୀନ ଅଭିଯୋଗ। ହଁ ଆଜ୍ଞା, ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା କଳା ପଥର ଲୁଟ୍। ଦିନ ରାତି ଏକାଠି କରି ଲୁଟିବାରେ ଲାଗିଛନ୍ତି ଖଣି ମାଫିଆ। ବଡ଼ ବଡ଼ କମ୍ପ୍ରେସର ମାଧ୍ୟମରେ ବ୍ଲାଷ୍ଟିଂ କରୁଥିବା ବେଳେ ଏବେ ଭୟରେ ଜୀବନ କାଟୁଛନ୍ତି ସ୍ଥାନୀୟ ଲୋକେ। ଆଉ ସବୁ ଦେଖି ନ ଦେଖିଲା ଭଳି ଏବେ ଅଜଣା ଚାଉଳର ଭାତ ଖାଉଛନ୍ତି ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲା ଧର୍ମଶାଳାରେ ବେଧଡ଼କ ଭାବେ ଚାଲିଛି କଳାପଥର ଲୁଟ୍। ନେତା, ପ୍ରଶାସନ, ପଥର ମାଫିଆଙ୍କ ଭିତିରି ମଧୁଚନ୍ଦ୍ରିକାରେ ଚାଲିଛି କୋଟି କୋଟି ଟଙ୍କାର ସେହି କଳାପଥର ଲୁଟ୍। ଆଉ ଏବେ ବିଧାୟକଙ୍କ ଏକାନ୍ତ ସହଯୋଗୀ ବୋଲାଉଥିବା ଲୋକ ନାଁରେ କଳାପଥର କାରବାର ମହାଭିଯୋଗ। ସତେ ଯେମିତି ସବୁ ଦେଖି ଅଜଣା ଅଭିନୟ କରୁଛନ୍ତି ଯାଜପୁର ପ୍ରଶାସନ। ଦିନ ଦ୍ୱିପହରରେ ମାଫିଆ ତାଡ଼ି ଚାଲିଛନ୍ତି କଳାପଥର। ଦିନ ଦ୍ୱିପହରରେ ବଡ଼ ବଡ଼ କମ୍ପ୍ରେସର ଲଗାଇ ବ୍ଲାଷ୍ଟିଂ କରୁଥିବା ବେଳେ ଶହ ଶହ ଟ୍ରାକ୍ଟର ହାଇୱାରେ କରାଯାଉଛି ଚୋରା ମାଲ ପରିବହନ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଧର୍ମଶାଳା ତହସିଲ ଅଧୀନ ଡଙ୍କାରୀ ଓ ରାହାଡ଼ପୁର ପାହାଡ଼ର ଦୃଶ୍ୟ। କେମିତି ବେଧଡ଼କ ପଥର ଲୁଟ୍ ପାଇଁ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର, କିନ୍ତୁ ଏପଟେ ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରି ଚୁପ୍ ବସିଛନ୍ତି ସ୍ଥାନୀୟ ପ୍ରଶାସନ। ରାହାଡ଼ପୁର ସମେତ ଆରୁହା, ବିଛାଖଣ୍ଡି, ଡଙ୍କାରୀ, ଚାରଗୋଠି ଭଳି ଅନେକ ପାହାଡ଼ରେ ବି କମ୍ପ୍ରେସର ଲଗାଇ ଚାଲିଛି ଡ୍ରିଲିଂ। ପଥର ଉତ୍ତୋଳନ ପାଇଁ ଲିଜ୍ ନାହିଁ, ହେଲେ ଦିନରାତି ଅହରହ ଚାଲୁଛି ବ୍ଲାଷ୍ଟିଂ। ଅଭିଯୋଗ ହେଉଛି, ପ୍ରଶାସନ ସହିତ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକା ସାଙ୍ଗକୁ ସ୍ଥାନୀୟ ବିଧାୟକଙ୍କ ଅନୁଗତର ପରିଚୟ ଦେଇ କିଛି ଅସାଧୁ ମାଫିଆ ଚଳାଇଛନ୍ତି ଏହି କଳା କାରବାର। ସେହିପରି ପୂର୍ବରୁ ଲିଜ୍ ଏରିଆ ବାହାରେ କାମ କରି ପ୍ରଶାସନର ମିଳିଭଗତରେ ଲୁଟ୍ କରିଥିବା ଲୋକମାନଙ୍କ ଉପରେ ପଡ଼ି ରହିଛି କୋଟି କୋଟି ଟଙ୍କାର ଜରିମାନା, ହେଲେ ଏଯାଏଁ ଆଦାୟ ହୋଇପାରିନି। ଗୋଟିଏ ପଟେ ଜରିମାନା ଟଙ୍କା ଦେଉନାହାନ୍ତି, ହେଲେ ଅନ୍ୟପଟେ କୋଟି କୋଟି ଟଙ୍କାର କଳାପଥରକୁ ବେଆଇନ ଲୁଟି କରିଚାଲିଛନ୍ତି ଚୋରା ଖଣି ମାଫିଆ। ପାହାଡ଼ ଥିବା ଜାଗାରେ ଏବେ ପାଣି ଜମିଲାଣି। ଖଣି ମାଫିଆ ଏବେ ପାହାଡ଼କୁ ଗିଳି ସେଠାରେ ଗାତ କରିଦେଲେଣି। ବାରମ୍ବାର ବେଆଇନ ବ୍ଲାଷ୍ଟିଂ କରିବାରୁ ସ୍ଥାନୀୟ ଲୋକଙ୍କ ଘରର କାନ୍ଥ ମଧ୍ୟ ଫାଟିକି ଆଁ କଲାଣି। ଆଉ ଗାଁ ରାସ୍ତାରେ ବଡ଼ ବଡ଼ ଗାଡ଼ି ଯିବାରୁ ଏବେ ଲୋକଙ୍କ ସମସ୍ୟା ମଧ୍ୟ ବଢ଼ିଗଲାଣି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହେବାରୁ ଛୋଟ ଗାଡ଼ି ତଥା ଆମ୍ବୁଲାନ୍ସ ଭଳି ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଲୋକେ। ଏପରିକି ଖଣି ମାଫିଆଙ୍କ ଅହେତୁକ ପ୍ରାଦୁର୍ଭାବ ଯୋଗୁଁ ବିଷାକ୍ତ ହେବାରେ ଲାଗିଛି ଅଞ୍ଚଳ। ଆଉ ଅଜଣା ରୋଗର ଭୟରେ ଏବେ ସାରା ଅଞ୍ଚଳ। ତେବେ ଏବେ ଧର୍ମକୁ ଆଖିଠାର ଭଳି ମିଳିତ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ମିଳିଥିବା ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ଡଙ୍କାରୀ ଓ ରାହାଡ଼ପୁର କଳାପଥର ଖାଦନରେ ଲଘୁ ଖଣିଜ ବିଭାଗର ମିଳିତ ଚଢ଼ାଉ କରିଛି ପ୍ରଶାସନ। ଜିଲ୍ଲାର ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀ ଓ ରାହାଡ଼ପୁର ସ୍ଥିତ କଳାପଥର ଖଦାନ ଓ କ୍ରସରରେ ଜିଲ୍ଲା ଖଣି ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଯାଜପୁର ଲଘୁ ଖଣିଜ ବିଭାଗର ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ରାଜସ୍ୱ ବିଭାଗ ଓ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବେଆଇନ ଖନନ ଓ ପରିବହନକୁ ନେଇ ଏହି ଚଢ଼ାଉ କରାଯାଇଥିବା ନେଇ ଖଣି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଦୀର୍ଘ ଦିନ ଧରି ଏହିଠାରୁ କଳାପଥର ଚୋରି ହେଉଥିବା ବେଳେ ଆଜିର ଏହି ଚଢ଼ାଉରୁ କି ପ୍ରକାର ସୁଫଳ ମିଳିଛି, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏବାର ଓଡ଼ିଆ।